ବାଉଁଶ ତିଆରି ସାମଗ୍ରୀ ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର ମଧ୍ୟ ସେତିକି ଉପଯୋଗୀ। ଚାଉଳ ମାପିବା ପାଇଁ ସେର, ମାଣ, ପାଛୁଡ଼ିବା ପାଇଁ କୁଲା, ବିଭିନ୍ନ ଜିନିଷ ରଖିବା ପାଇଁ ବାଉଁଶିଆ, ବୋଝ, ଝୁଡ଼ି, ଭୋଗଥାଳି, ଠାକୁରଙ୍କୁ ବସାଇବା ପାଇଁ ଆସ୍ଥାନ, ପିଠା ପ୍ରସ୍ତୁତ ପାଇଁ ଟୋପି ଆଦି ଘରକରଣା ଭାବରେ ବେଶ୍ ବ୍ୟବହାର ହୋଇଥାଏ। ସେହିପରି ବର୍ଷା ହେଉ ଅବା ଖରା, ଚାଷୀର ମୁଣ୍ଡରେ ଝାମ୍ପି ଲଗାଇଥାଏ ଯାହାକି ଏହି ବାଉଁଶ କାରିଗରୀ। ସେହିପରି ମାଛ ଧରିବା ପାଇଁ ଗଜା, ଶ୍ରମିକ ବୋହିବା ପାଇଁ ଝୁଡ଼ି ଆଉ ବୋଝ ଆଦିର ଥିଲା ବହୁଳ ବ୍ୟବହାର। ଆଉ ଏହିସବୁ ସାମଗ୍ରୀ ବି ବହୁତ ମଜବୁତ, ସୁନ୍ଦର ମଧ୍ୟ ଥିଲା। ଏସବୁକୁ ପ୍ରସ୍ତୁତ କରି କାରିଗର ବି ବଞ୍ଚୁଥିଲେ, ଦୁଇ ପଇସା ରୋଜଗାର ବି କରୁଥିଲେ। ଜଙ୍ଗଲରୁ ବାଉଁଶ ଆଣି ଏସବୁ ପ୍ରସ୍ତୁତ କରୁଥିଲେ। ମେଳା ମହୋତ୍ସବରେ ମଧ୍ୟ ଏସବୁ ସାମଗ୍ରୀର ବିକ୍ରିବଟା ବେଶ୍ ଭଲ ହେଉଥିଲା। ବଜାରରେ ପ୍ଲାଷ୍ଟିକ ସାମଗ୍ରୀର ପ୍ରବେଶ ଫଳରେ ଏସବୁ ସାମଗ୍ରୀ ଏବେ ଆଉ ସେଭଳି ଦେଖିବାକୁ ମିଳୁନି। 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ନିକଟ ରାସ୍ତାକଡ଼ରେ ଦୀର୍ଘ ବର୍ଷ ଧରି ବାଉଁଶ କାରିଗରଙ୍କର ଏସବୁ ସାମଗ୍ରୀ ଦେଖିବାକୁ ମିଳୁଥିଲା। ଦଶପଲ୍ଲା, କନ୍ଧମାଳ ଆଦି ଅଞ୍ଚଳରୁ ଏସବୁ ସାମଗ୍ରୀ ଆଣି ଏହି ସ୍ଥାନରେ ବିକ୍ରି କରିଥାନ୍ତି ଏହି ବ୍ୟବସାୟୀ।
ଜଣେ ମଣିଷ ଯୋଡ଼ିଏ ଝାମ୍ପି ତିଆରି କରିବ ଦିନ ଯାକରେ, ସେ 300 350 ଟଙ୍କାର ଜିନିଷ ତିଆରି କରିବ, ତାକୁ ଆଣି ସୁଦୂର କେଉଁଠି ରାସ୍ତା କଡ଼ରେ ବସି ବିକିବ। ଇଏ ଧୀରେ ଧୀରେ ଏ ଜିନିଷ ଦୁର୍ମୂଲ୍ୟ ହେଇଗଲାଣି, ଗାଁ ଗହଳିରେ ଆଉ ଦେଖିବାକୁ ମିଳୁନାହିଁ ଝାମ୍ପି। ସେତେବେଳେ ଆମର ଶ୍ରମିକମାନେ, ବିଶେଷ କରି ଗରିବ ଲୋକମାନେ ମଧ୍ୟ ଯିଏ ଛତାଟିଏ କିଣି ନପାରେ, ସେ ଝାମ୍ପିଟିଏ କିଣି ତାର ଚାଷ କାମରେ ଯାଏ।
ଏଇଠି ଏଇ ରୋଡ଼ ସାଇଡ଼ରେ କୁଲା, ଡାଲା, ବାଉଁଶିଆ ଆଉ ପରିବା ଡାଲା, ମାଟି ଝୁଡ଼ି ଆଉ ଫୁଲ ତୋଳା ତିଆରି ହେଉଛି, ଆଉ କଲର ଡାଲା ତିଆରି ହେଉଛି, ବିଞ୍ଚଣା ତିଆରି ହେଉଛି, ଆଉ ଭୋଗ ଡାଲା ତିଆରି ହେଉଛି। ସେଇଠି ମାନେ ବିଭିନ୍ନ ମାଛ ଧୁଆ, ମାଛ ଧରିବା ପାଇଁ ମୁଣି ତାକୁ ତିଆରି ହେଉଛି, ପଞ୍ଜୁରୀ ତିଆରି ହେଉଛି।
ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ଆପଣାଇ ପରିବାର ପ୍ରତିପୋଷଣ କରନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଜେନାସାହିର 88ଟି ପରିବାର। ବାଉଁଶରେ କୁଲା, ବାଉଁଶିଆ, ଝୁଡ଼ି, ଟୋକେଇ, ପିଠା ଡାଲା, ଭୋଗ ଡାଲା, ପାଛିଆ ଭଳି ସାମଗ୍ରୀ ତିଆରି କରୁଛନ୍ତି। ପୂର୍ବରୁ ବିବାହ ବ୍ରତ ହେଉ ଅବା ପୂଜା ପର୍ବାଣୀ, ବାଉଁଶରେ ତିଆରି ସାମଗ୍ରୀର ଆବଶ୍ୟକତା ପଡୁଥିଲା। ଏବେ ପ୍ଲାଷ୍ଟିକ ଯୁଗରେ ଏସବୁ ଜିନିଷର ଚାହିଦା କମିଲାଣି। ସେହି ଅନୁସାରେ କାରିଗରଙ୍କ ରୋଜଗାର ମଧ୍ୟ କମିଲାଣି। ତେଣୁ ଶହ ଶହ ବର୍ଷର କୌଳିକ ବୃତ୍ତିରୁ ମୁହଁ ଫେରାଇଲେଣି ବାଉଁଶ କାରିଗର।
ବିକ୍ରି ତ ହେଉନି, କେତେବେଳେ କି ନେଉଛି, କେତେବେଳେ କି ନାହିଁ, ଏମିତି ପଡ଼ି ପଡ଼ିକି ରହୁଛି। କେତେବେଳେ କି ଆଉଛି 100 ଟଙ୍କା ନେଉଛି କି ନାଇଁ ନାହିଁ। ଆମ ମଜୁରୀଟା ବି ଉଠି ପାରୁନି। ଆଉ ପିଲା ଛୁଆ ଏତେ ନାଗିବୁ, ସାଡ଼େ ଘର କାମ ଏଣି ତେଣି, ସାଡ଼େ ସବୁ କାମ ନାଗି ଏଥିରୁ ଖଣ୍ଡେ ଫାଳ ଦିନେ ଫାଳ ଫାଳ ବୁଣିବୁ। ଏଇ ଡାଲା ବୁଣିବୁ, ବାଉଁଶିଆ ବୁଣିବୁ, ଭୋଗେଇ ବୁଣିବୁ, ଆଉ ଚିଡ଼େଇ ବୁଣିବୁ, ଟୋକେଇ ବୁଣିବୁ, କୁଲା ବୁଣିବୁ, ସବୁ ବୁଣିବୁ। ଏଇ ବାଉଁଶରେ ସବୁ ବୁଣିବୁ।
ଗୋଟେ କୁଲା ବୁଣିଲେ ଦିନକୁ ଗୋଟେ ଦିନ ଗୋଟେ ଲୋକ ଗୋଟେ କୁଲା ବୁଣିବ। ଗାଁକୁ ଗଲେ 100 ଟଙ୍କା ବିକ୍ରି କରୁଛୁ। ଆଉ ପ୍ଲାଷ୍ଟିକ୍ କୁଲା ସବୁ ବାହାରିବାଠୁ 50-60 ଟଙ୍କାରେ ମାର୍କେଟରେ ମିଳିଯାଉଛି। ଆଉ ଆମର ଜିନିଷ ସେଲିଂ ହେବାକୁ ବହୁତ ବନ୍ଦ। ହଁ, ବହୁତ ଆମର ହଇରାଣ ଅବସ୍ଥାରେ ଚଳୁଛୁ, କିନ୍ତୁ ଆଉ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଆମେ ପାଇପାରୁନାହୁଁ।
ଗୋଟିଏ ଗୋଟିଏ ଜିନିଷ ପ୍ରସ୍ତୁତି ପାଇଁ ଯେତିକି କଷ୍ଟ ଓ ପରିଶ୍ରମ ହୋଇଥାଏ, ସେହି ଅନୁସାରେ ପାରିଶ୍ରମିକ ମିଳିନଥିବା କହିଛନ୍ତି ଏହି କାରିଗରମାନେ। ଏଭଳି ହସ୍ତଶିଳ୍ପ ପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ରମେଶ ସାହୁ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।